ଶ୍ୟାମସୁନ୍ଦର ଅଗ୍ରୱାଲାଙ୍କ ସତ୍ୟମ୍ ବୃୟାତ୍। ଭାରତରତ୍ନ। ଆଜିର ପଦ୍ମଶ୍ରୀ, ପଦ୍ମବିଭୂଷଣ ଓ ଭାରତରତ୍ନ ଉପାଧି ବିଷୟ ଚର୍ଚ୍ଚାକୁ ଆସିଲେ ମୋର ରାଜା ରାଜୁଡ଼ା ସମୟର ବିଭିନ୍ନ ପଦ ଓ ଉପାଧି କଥା ସବୁ ମନେ ପଡ଼ିଯାଏ। ପୁରୀ ଗଜପତି ମହାରାଜା ରଣପୁର ରାଜା କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ତାଙ୍କର ଅତି ବିଶିଷ୍ଟ ଉପାଧି ଦେଇ ତାକୁ ବୀରାଧି ବୀରବର ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ନରେନ୍ଦ୍ର ମହାପାତ୍ର ନାମରେ ଅଳଙ୍କୃତ କରିଥିଲେ। ଗଡ଼ଜାତ ରଣପୁର ରାଜା ମଧ୍ୟ ତାଙ୍କ ବିଭିନ୍ନ କ୍ଷେତ୍ରରେ ପ୍ରିୟ ବ୍ୟକ୍ତିମାନଙ୍କୁ ବିଭିନ୍ନ ଛୋଟମୋଟ ଉପାଧିରେ ସମ୍ମାନିତ କରିଥିଲେ, ଯାହା ସେମାନେ ବଂଶାନୁକ୍ରମେ ସାଙ୍ଗିଆ ହିସାବରେ ବ୍ୟବହାର କରୁଥିଲେ। ଯଥା ଶରତଚନ୍ଦ୍ର ଉତ୍ତର କବାଟ, ବୀରେନ୍ଦ୍ରନାଥ ଦକ୍ଷିଣ କବାଟ, ରଘୁନାଥ ବାହୁବଳେନ୍ଦ୍ର, ଉଦୟନାଥ ମତ୍ତଗଜ ସିଂହ, ରାଜନ ବଳବନ୍ତରାୟ, ହରିହର ସୁଆଳ ସିଂହ, ଅମୁକ ପାହାଡ଼ ସିଂହ, ସମୁକ ବଳିୟାର ସିଂହ, ଢିଙ୍କି ରଣବିଜୁଳି ଇତ୍ୟାଦି ଇତ୍ୟାଦି। ସେହି ସମୟରେ ଗର୍ବରେ ବ୍ୟକ୍ତିମାନେ ଏହି ପଦଗୁଡ଼ିକ ତାଙ୍କ ନାମ ସହିତ ଯୋଡ଼ି ବ୍ୟବହାର କରୁଥିଲେ। ରାୟ ବାହାଦୁର ଓ ରାଜବାହାଦୁର ପରି କେତେଗୁଡ଼ିଏ ଉପାଧି ନାଁ ଆଗରେ ବ୍ୟବହାର କରୁଥିବା ବେଳେ ଏସବୁ ବିଶେଷ ପଦଗୁଡ଼ିକ ନାଁ ପଛରେ ଯୋଡ଼ି ନାମକୁ ସୁନ୍ଦର ଭାବରେ ଅଳଙ୍କୃତ କରିଥାନ୍ତି। ବିଭିନ୍ନ ପଦପଦବୀକୁ ନେଇ ନାମଗୁଡ଼ିକ ବେଳେବେଳେ ଏକ ସୁନ୍ଦର ଦୀର୍ଘକାୟ ରୂପ ଧାରଣ କରିଥାଏ, ଯଥା ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର କିମ୍ବା ଶ୍ରୀ ଶ୍ରୀ ଉଦୟନାଥ ମତ୍ତଗଜ ସିଂହ ଦଳବେହେରା। ଉପାଧି ସମ୍ମାନସୂଚକ ହୋଇଥିବାରୁ ଲୋକମାନେ ଏଗୁଡ଼ିକୁ ଗର୍ବର ସହ ବ୍ୟବହାର କରନ୍ତି। କିନ୍ତୁ ଅନେକ ଉପାଧି ଏମିତି ଥାଏ ଯାହା ଅପମାନ ସୂଚକ, କିନ୍ତୁ ରାଜାଙ୍କ ହୁକୁମରେ ବାଧ୍ୟ ହୋଇ ବ୍ୟବହାର କରିଥାନ୍ତି। ଜୟପୁର ରାଜ୍ୟରେ କୌଣସି ବ୍ୟକ୍ତି ଜିଲାପି ମିଠା ଚୋରି କରି ଦଣ୍ଡିତ ହେବା ପରେ ତାକୁ ତାର ନାମ ପଛପଟେ ଜିଲାପି ଚୋର ପଦ ଯୋଡ଼ିବାକୁ ବାଧ୍ୟ କରାଯାଇଥିଲା ଏବଂ ତାଙ୍କର ଜମି ଓ ଘର କାଗଜପତ୍ର ସବୁ ସେହି ନାମକୁ ପରିବର୍ତ୍ତନ ହୋଇଯାଇଥିଲା। ଚଢ଼େଇ ମାରୁଥିବାରୁ ଚିଡ଼ିମାର ବୋଲି ପଦ ବ୍ୟବହାର କରାଯିବାର ଉଦାହରଣ ମଧ୍ୟ ଅଛି। ବ୍ୟକ୍ତିବିଶେଷ ବ୍ୟତିରେକେ ଅନେକ ପୁରସ୍କାରକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ନାମକରଣ ଦ୍ୱାରା ଏକ ଏକ ନିଷ୍ଠୁର ସତ୍ୟକୁ ଉପସ୍ଥାପନା କରାଯାଇଥାଏ। ବ୍ରିଟିଶ ଶାସନ ସମୟରେ ଖୋର୍ଦ୍ଧାର ଦଳବେହେରାକୁ ଧରେଇ ଦେଇ ଯେଉଁ ବ୍ୟକ୍ତି 999 ବାଟି ଜମି ପୁରସ୍କାର ହିସାବରେ ପାଇଲେ, ତାର ନାଁ ରଖା ହୋଇଥିଲା ନମକ ହାରାମ ଜାଗିରି। ଯେହେତୁ ବ୍ୟକ୍ତି ଜଣକ ଦଳବେହେରାଙ୍କ ବିଶ୍ୱସ୍ତ ହୋଇ ନମକ ହାରାମି କରି ତାକୁ ଧରେଇ ଦେଇଥିଲା, ତେଣୁ ସେ ପୁରସ୍କାରର ନାମ ହିଁ ତାର କୃତକର୍ମର ପରିଚୟ ଦେଉଥିଲା, ନମକ ହାରାମ ଜାଗିରି। ରଣପୁର ପାଖରେ ଭଜାଗଡ଼ ବୋଲି ଗୋଟିଏ ଗାଁ ଅଛି। ସେଠି ଗୋଟିଏ କଥା ଅଛି, ଉଖୁଡ଼ା ଡାଲାଏ ଦେଲେ ଭଜାଗଡ଼ରେ ପଦ। ଯିଏ କୌଣସି ଉପାଧି ପାଇବାକୁ ଇଚ୍ଛା କରୁଥିବ, ସେ ଗୋଟିଏ ଡାଲାରେ ଡାଲାଏ ଉଖୁଡ଼ା ତିଆରି କରି ଗାଁବାଲାଙ୍କ ସଭାରେ ଥୋଇ ଯେଉଁ ଉପାଧି ସେ ଚାହୁଁଥିବ ତାହା ବ୍ୟକ୍ତ କରି ସେଇଟିକୁ ଗାଁବାଲାଙ୍କଠୁ ଗ୍ରହଣ କରିନିଏ। ଆପଣଙ୍କର ଯେଉଁ ଉପାଧି ନେବାକୁ ଅଛି, ଆପଣ କେବଳ ଡାଲାଏ ସୁଆଦିଆ ଉଖୁଡ଼ା କରି ଗାଁ ସଭାରେ ଖୁଆଇଦେଲେ ସେଇ ପଦଟା ଆପଣଙ୍କ ପାଇଁ ଥୁଆ। କାଳକ୍ରମେ ଦେଶ ସ୍ୱାଧୀନ ହେଲା, ଏସବୁ ଉପାଧି ପଦ ପଦବୀ ପ୍ରାୟ ଉଠିଗଲା। ନାମକୁ ମାତ୍ର କେତେ ଗୁଡ଼ିଏ ସାଙ୍ଗିଆ କେବଳ ପୁରୁଷାନୁକ୍ରମେ ରହିଯାଇଛି, ସେ ବି ପ୍ରାୟ ବିଲୁପ୍ତ ହେବା ଉପରେ। ଦେଶର ନୂଆ ସମ୍ବିଧାନ ଅନୁଯାୟୀ ସବୁ ପୁରୁଣା ଉପାଧି ପଦ ପଦବୀ ବିସର୍ଜନ କରାଯାଇ ସରକାର ନୂଆ ବେସାମରିକ ଉପାଧି ଯଥା ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ ଓ ଭାରତରତ୍ନ ଇତ୍ୟାଦି ଦେବାକୁ ସ୍ଥିର କଲେ। 1954 ମସିହାରେ ପ୍ରଥମ ଥର ପାଇଁ ଭାରତରତ୍ନ ସମ୍ମାନର ଶୁଭ ଦିଆଗଲା। ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଶ୍ରୀ ରାଜଗୋପାଳାଚାରୀ ଓ ସି.ଭି. ରମଣ ସର୍ବପ୍ରଥମେ ଏହି ଉପାଧିରେ ସମ୍ମାନିତ ହୋଇଥିଲେ। ମୋରାରଜୀ ଦେଶାଇଙ୍କ ଜନତା ସରକାର ଏହି ପଦ୍ମ ପୁରସ୍କାର ଗୁଡ଼ିକ ରାଜନୈତିକ ଏବଂ ଏହାର ଆବଶ୍ୟକତା ନାହିଁ ବୋଲି କହି ବନ୍ଦ କରିଦେଇଥିଲେ। କିନ୍ତୁ 1991 ମସିହାରେ ତାଙ୍କୁ ଯେତେବେଳେ ଭାରତରତ୍ନ ଉପାଧି ଯଚାଗଲା, ତାକୁ ସେ ଆନନ୍ଦର ସହ ଗ୍ରହଣ କରିନେଇଥିଲେ। ରାଜୀବ ଗାନ୍ଧୀ ରାଜନୈତିକ ଉଦ୍ଦେଶ୍ୟ ରଖି 1988 ମସିହାରେ ତାମିଲନାଡ଼ୁର ଏମ୍.ଜି. ରାମଚନ୍ଦ୍ରନଙ୍କୁ ନିର୍ବାଚନ ପୂର୍ବରୁ ମରଣୋତ୍ତର ଭାରତରତ୍ନ ଉପାଧି ପ୍ରଦାନ କରିଥିଲେ। ଭିପି ସିଂହ ମଧ୍ୟ ନିଜକୁ ଦଳିତ ଓ ନିଷ୍ପେଷିତଙ୍କ ଭାଗ୍ୟବିଧାତା ବୋଲି ପରିଚୟ ଦେବାକୁ ଯାଇ 1990 ମସିହାରେ ବି.ଆର୍. ଆମ୍ବେଦକରଙ୍କୁ ମରଣୋତ୍ତର ଭାରତରତ୍ନ ଉପାଧିରେ ଭୂଷିତ କରିଥିଲେ। ଭିଭି ଗିରି ରାଷ୍ଟ୍ରପତି ଥିଲାବେଳେ ଇନ୍ଦିରା ଗାନ୍ଧୀଙ୍କ ପ୍ରତି ତାଙ୍କର ଆନୁଗତ୍ୟ ପ୍ରକାଶ କରି ଯେମିତି ତାଙ୍କ ନାମ ଭାରତରତ୍ନ ପାଇଁ ସୁପାରିଶ କରିଥିଲେ, ଠିକ୍ ସେମିତି କେ.ଆର୍. ନାରାୟଣ ରାଷ୍ଟ୍ରପତି ଥିବାବେଳେ ଖୋଲାଖୋଲି ଭାବେ ବରିଷ୍ଠ କଂଗ୍ରେସ ନେତା ସି ସୁବ୍ରମଣ୍ୟମଙ୍କ ପାଇଁ ଲବି କରି ସଫଳତା ପାଇଥିଲେ। ଭାରତରତ୍ନ ସମ୍ମାନ ପ୍ରତ୍ୟାଖ୍ୟାନର ମଧ୍ୟ ଏକ ବିଶିଷ୍ଟ ଉଦାହରଣ ଅଛି। ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ଓ ଭାରତବର୍ଷର ପ୍ରଥମ ଶିକ୍ଷାମନ୍ତ୍ରୀ ଅବଦୁଲ କାଲାମ ଆଜାଦ ଏକମାତ୍ର ବ୍ୟକ୍ତି ଯିଏକି ଭାରତରତ୍ନ ସମ୍ମାନକୁ ପ୍ରତ୍ୟାଖ୍ୟାନ କରିଥିଲେ। ସରକାରରେ ଥାଇ ସରକାରଙ୍କ ପ୍ରଦତ୍ତ ସମ୍ମାନକୁ ଗ୍ରହଣ କରିବାକୁ ତାଙ୍କ ବିବେକ ତାଙ୍କୁ ବାଧା ଦେଇଥିଲା। ଏଇଭଳି ଭାରତରତ୍ନର କାହାଣୀ ଏକ ପାଣ୍ଡୋରା ବାକ୍ସ ସହିତ ତୁଳନୀୟ ଏବଂ ଲାଲକୃଷ୍ଣ ଆଡ଼ଭାନୀ, ପୂର୍ବତନ ପ୍ରଧାନମନ୍ତ୍ରୀ, ବରିଷ୍ଠ ବିଜେପି ନେତା ଅଟଳ ବିହାରୀ ବାଜପେୟୀଙ୍କ ନାମକୁ ଭାରତରତ୍ନ ପାଇଁ ପ୍ରସ୍ତାବ ଦେଇ ଏହି ବାକ୍ସଟିକୁ ଖୋଲି ଦେଇଛନ୍ତି। ବର୍ତ୍ତମାନ ଦେଶର ପ୍ରାୟ ସମସ୍ତ ରାଜନୈତିକ ଦଳ ଗୋଟିଏ ପରେ ଗୋଟିଏ ନାମ ଭାରତରତ୍ନ ପାଇଁ ସୁପାରିଶ କରିସାରିଲେଣି। RJD Karpoori Thakur, BJD Biju Patnaik, Bahujan party Kanshiram, communist party Jyoti Basu, DMK Karunanidhi, Samajwadi party Mulayam Singh Yadav, ସୋସିଆଲିଷ୍ଟମାନେ ରାମ ମନୋହର ଲୋହିଆଠୁ ନେଇ ସଙ୍ଗୀତ ପ୍ରେମୀମାନେ ମହମ୍ମଦ ରଫିଙ୍କ ନାମ ସୁପାରିଶ କରିସାରିଲେଣି। ଅତୀତରେ ମହାତ୍ମା ଗାନ୍ଧୀ ଓ ସୁଭାଷ ଚନ୍ଦ୍ର ବୋଷଙ୍କ ନାମ ମଧ୍ୟ ସୁପାରିଶ ହୋଇ ଏକ ସମ୍ବେଦନଶୀଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ରକ୍ଷା ହୋଇଛି, ସେମାନଙ୍କୁ ଦିଆଯାଇ ନାହିଁ। କାରଣ ତାହା ହୋଇଥିଲେ ଆମେ ବର୍ତ୍ତମାନ ପଛକୁ ପଛ ଯାଇ ମହାବୀର ଜୈନ, ଗୌତମ ବୁଦ୍ଧ ଏବଂ ଶେଷକୁ ପୁରାଣ ଯୁଗର ରାମଚନ୍ଦ୍ର ଓ କୃଷ୍ଣଙ୍କ ପାଖରେ ପହଞ୍ଚି ଯାଇ ସେମାନଙ୍କୁ ଭାରତରତ୍ନ ଦେବା ପାଇଁ ଚିନ୍ତା କରୁଥାନ୍ତୁ। ମନସ୍ଥିତିମାନେ କହନ୍ତି, ପ୍ରଶଂସା ହେଉଛି ମନୁଷ୍ୟର ଏକ ଜନ୍ମଗତ ଦୁର୍ବଳତା। ପଦପଦବୀ ଓ ଉପାଧି ହେଉଛି ଏହି ପ୍ରଶଂସା ପ୍ରାପ୍ତିର ଗୋଟେ ଗୋଟେ ପରିଚୟ। ଏହି ଦୁର୍ବଳତା ନେଇ ଦିଲ୍ଲୀର କେତୋଟି ସଂସ୍ଥା ଏହାର ବ୍ୟବସାୟ ଆରମ୍ଭ କରିଦେଲେଣି। ଆପଣଙ୍କ ପାଖକୁ ଏଭଳି ସଂସ୍ଥାର ଗୋଟେ ଚିଠି ଆସିବ ଯେ ସେମାନେ ଭାରତବର୍ଷର ବିଭିନ୍ନ କ୍ଷେତ୍ରରେ ବଛା ବଛା ବ୍ୟକ୍ତିଙ୍କୁ ପୁରସ୍କୃତ କରି ମାନପତ୍ର ଦେବାକୁ ଚାହୁଁଛନ୍ତି ଏବଂ ଏହି ସୌଭାଗ୍ୟବନ୍ତ ବ୍ୟକ୍ତିମାନଙ୍କ ତାଲିକାରେ ଆପଣ ଅଛନ୍ତି। ଆପଣ ସମ୍ମତି ଦେଲେ ସେ ଆପଣଙ୍କୁ ସମ୍ମାନ ପ୍ରଦାନ କରିବାକୁ ଆଗଭର ହେବେ। ଆପଣ ଆଶ୍ଚର୍ଯ୍ୟ ହେଲେ ବି ଏମିତିଆ ଗୋଟେ ସମ୍ମାନ ଲୋଭରେ ପ୍ରତ୍ୟାଖ୍ୟାନ କରିପାରିବେ ନାହିଁ, କାରଣ ସେହି ସଂସ୍ଥାଠୁ ଯେଉଁ ପୁରସ୍କୃତ ବ୍ୟକ୍ତିବିଶେଷଙ୍କ ତାଲିକା ଆସିଥିବ, ସେଥିରେ ମଦର ଟେରେସାଙ୍କଠୁ ନେଇ ଇନ୍ଦିରା ଗାନ୍ଧୀଙ୍କ ପର୍ଯ୍ୟନ୍ତ ନାମ ଥିବ। ଆପଣ ଏମିତି ଏକ ତାଲିକାରେ ଆପଣଙ୍କ ନାମ ରଖିବାକୁ ରାଜି ହୋଇଗଲା ପରେ ଆରମ୍ଭ ହୋଇଯିବ ନାଟକ। ସଂସ୍ଥାର ଲୋକହିତକର କାର୍ଯ୍ୟ ପାଇଁ 10,000 ଟଙ୍କା ଡୋନେସନ ଓ ଆପଣ ସମ୍ମାନ ଉତ୍ସବର ସମସ୍ତ ଖର୍ଚ୍ଚ ଦୟାପୂର୍ବକ ବହନ କରିବା ପାଇଁ ଅନୁରୋଧ। ତାପରେ ତାଙ୍କର ସାର୍ଟିଫିକେଟ୍ ସହିତ ଆପଣଙ୍କର ଗୋଟିଏ ଛୋଟ ଫଟୋଟିଏ ଆପଣ ଖବରକାଗଜରେ ବାହାର କରି ପ୍ରକାଶ କରିବେ ଯେ ଅମୁକ ସଂସ୍ଥା ଦ୍ୱାରା ଆପଣ ସମାଜସେବା କ୍ଷେତ୍ରରେ ସମ୍ମାନିତ ହୋଇଛନ୍ତି। ଅନେକଙ୍କର ଏହି ପ୍ରଶଂସା ପ୍ରିୟ ମନୋବୃତ୍ତି ଏଇଭଳି ସଂସ୍ଥାମାନଙ୍କୁ ବେଶ ଖୋରାକ ଯୋଗାଇଥାଏ। ମହାତ୍ମା ଗାନ୍ଧୀକୁ କୌଣସି ସଂସ୍ଥା କି ସରକାର ମହାତ୍ମା ଉପାଧି ଦେଇନଥିଲେ। ତାଙ୍କ ପ୍ରତି ରବୀନ୍ଦ୍ରନାଥ ଠାକୁରଙ୍କ ଏହି ମନ୍ତବ୍ୟ ଜନମାନସରେ ଏମିତି ଓତପ୍ରୋତ ଭାବେ ଜଡ଼ିତ ହୋଇଗଲା ଯେ ଲୋକେ ତାଙ୍କୁ ଗାନ୍ଧୀ ନୁହେଁ, ମହାତ୍ମା ଗାନ୍ଧୀ ବୋଲି କହିବାରେ ଲାଗିଲେ। ଧୀରେ ଧୀରେ ମହାତ୍ମା ଓ ଗାନ୍ଧୀ ଏକ ହୋଇଗଲେ ଏବଂ ମହାତ୍ମା ଗାନ୍ଧୀ ଏକ ସମ୍ପୂର୍ଣ୍ଣ ପରିଚୟ ରୂପ ନେଲା। ପୌରାଣିକ ଯୁଗରେ ମହର୍ଷି ବଶିଷ୍ଠ, ଓ ଦେବର୍ଷି ନାରଦ ଏକ ଏକ ପୂର୍ଣ୍ଣାଙ୍ଗ ନାମର ପରିଚୟ। ଗୋପବନ୍ଧୁଙ୍କ ନାମ ବିନା ଉତ୍କଳମଣି ସହିତ ସମ୍ପୂର୍ଣ୍ଣ ପରିଚୟ ଦିଏ ନାହିଁ। ବଳଦେବ ରଥଙ୍କ ନାମ ଆସିଲେ କବି ସୂର୍ଯ୍ୟ ଉପାଧି ଆସି ଆପେ ଆପେ ଯୋଡ଼ି ହୋଇଯାଏ। ସେହିପରି ସନ୍ଥକବି ଭୀମ ଭୋଇ, କୁଳବୃଦ୍ଧ ମଧୁସୂଦନ ଇତ୍ୟାଦି ଉପାଧି ସହ ନାମ ଜନମାନସରେ ଯୋଡ଼ି ହୋଇ ଆସିଛି। ତାହାର ଟିକିଏ ବି ବ୍ୟତିକ୍ରମ ଖାପଛଡ଼ା ଲାଗେ। ଆପଣଙ୍କୁ ଭାରତରତ୍ନ ତାଲିକାଭୁକ୍ତ ଅଧିକାଂଶ ବ୍ୟକ୍ତିଙ୍କ ନାମ ସହିତ ଭାରତରତ୍ନ ଯୋଡ଼ି ଉଚ୍ଚାରଣ କଲେ ସେମିତି ଏକ ସମ୍ପୂର୍ଣ୍ଣ ପରିଚୟର ଅନୁଭବ ଲାଗୁଛି କି? ଯଦି ନ ଲାଗୁଛି, ତେବେ କାହିଁକି ଏ ପ୍ରହସନ ଚାଲିଛି? ଖାଲି ତାଲିକାଭୁକ୍ତ ହୋଇ ଭବିଷ୍ୟତରେ ସାଧାରଣ ଜ୍ଞାନ ପୁସ୍ତକରେ ସ୍ଥାନ ପାଇ ପିଲାଙ୍କ ପାଇଁ ପରୀକ୍ଷା ସମୟରେ ମୁଣ୍ଡବ୍ୟଥାର କାରଣ ହେବା ବ୍ୟତୀତ ଆଉ କୌଣସି ଉଦ୍ଦେଶ୍ୟ ସାଧିତ ହୁଏ ନାହିଁ। ଜ୍ଞାନୀ ଜୈଲ ସିଂଙ୍କ ଆଖି ଡାକ୍ତର, ବାଜପେୟୀଙ୍କ ଆଣ୍ଠୁ ଡାକ୍ତର ପ୍ରଭୃତି ଛୋଟ ଛୋଟ ପଦ୍ମ ଉପାଧି ପାଇସାରିଲେଣି। ଦେଖିବାକୁ ବାକି ରହିଲା କେଉଁଦିନ ସେମାନଙ୍କର ବ୍ୟକ୍ତିଗତ ସଚିବ, ଡ୍ରାଇଭର ଓ ବିଶ୍ୱସ୍ତ ଚାକର ମଧ୍ୟ ପଦ୍ମ ଉପାଧିରେ ସମ୍ମାନିତ ହେବେ। ଏସବୁ ପ୍ରହସନ ନୁହେଁ ତ ଆଉ କ'ଣ? ତଥାପି ବର୍ତ୍ତମାନ ଏ ଭାରତରତ୍ନ ଦୌଡ଼ ପ୍ରତିଯୋଗିତା ଦେଖି ମୋର ବି ଇଚ୍ଛା ହେଉଛି ମୁଁ ଗୋଟେ ଦୁଇଟା ଛୋଟ ଛୋଟ ରାଜନୈତିକ ଦଳକୁ ପ୍ରଭାବିତ କରି ମୋ ନାଁଟାକୁ ମଧ୍ୟ ସୁପାରିଶ କରିଦିଅନ୍ତି। କିନ୍ତୁ କାହିଁକି କେଜାଣି ଗୋଟିଏ କଥା ଭାବିଲା ବେଳକୁ ଦେହଟା ଶୀତେଇ ଉଠୁଛି। ଆଉ ଭାବୁଛି ମୋର ଏ ରତ୍ନ ଦରକାର ନାହିଁ। ମୁଁ ଯଦି ଭାରତରତ୍ନ ପାଇଯାଏ, ତେବେ ଆମ ଗାଁରେ ନିଶ୍ଚୟ ଆମ ଗ୍ରାମବାସୀ ମିଶି ମୋ ଅନ୍ତେ ମୋର ଗୋଟିଏ ପ୍ରତିମୂର୍ତ୍ତି ସ୍ଥାପନ କରିଦେବେ। ଭୁବନେଶ୍ୱରରେ ମଧ୍ୟ ଆମ କଲୋନୀରେ ନିଶ୍ଚୟ ଗୋଟିଏ ପ୍ରତିମୂର୍ତ୍ତି ସ୍ଥାପନ ହେବ। ବର୍ତ୍ତମାନ ସମୟରେ ମହାତ୍ମା ଗାନ୍ଧୀ, ଜବାହରଲାଲ ଓ ବିବେକାନନ୍ଦ ଆଦିଙ୍କ ପ୍ରତିମୂର୍ତ୍ତି ଦେଖି ମୋର ଭୟ ଆସୁଛି। ଆଉ ଭବିଷ୍ୟତରେ ମୋର ଏ ଅବସ୍ଥା ହେଉ ମୁଁ ଚାହେଁ ନାହିଁ। ଏକରେ ଦିନରାତି ଏମିତି ଅସହାୟ ଅବସ୍ଥାରେ ଛିଡ଼ା ହୋଇପାରିବି ନାହିଁ। ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ଏମିତି କଷ୍ଟ ମୁଁ କେବେ ସହିପାରିବି ନାହିଁ। ଦୁଇରେ ମୋତେ ଟିକେ ସଦାବେଳେ ଫର୍ଚ୍ଚା ଜାଗା ଦରକାର। ଘରେ ଟିକିଏ ଗହଳି ହୋଇଗଲେ ମୁଁ ଅଣନିଶ୍ୱାସୀ ହୋଇପଡ଼େ। କିନ୍ତୁ ବର୍ତ୍ତମାନ ରାଜମହଲ ଛକରେ ଦୁଇଟି ଦୋକାନ ଭିତରେ ବିବେକାନନ୍ଦ ଯେମିତି ଚାପି ହୋଇ ରହିଛନ୍ତି, ମୋର ସେମିତି ହେଲେ ମୁଁ ବେହୋସ ହୋଇଯିବି। ଆଉ ତିନିରେ ମୋର ପାରାଗୃହକୁ ଭାରି ଘୃଣା। ମୁଁ ସମାଧିରେ ଥିଲେ ବି ପାରାଗୃହ ଗନ୍ଧ ବାଜିଲେ ବାନ୍ତି କରି ପକେଇବି। ଏଇ ଭୟରେ ଆଜ୍ଞା ମୋର ଭାରତରତ୍ନ ପ୍ରତି ବିତୃଷ୍ଣା ଆସିଯାଏ। ବରଂ ଭାବୁଛି ଭାରତରତ୍ନ ନ ହୋଇ ଆଉ କ'ଣ କଲେ ଗୋଟିଏ ସୁନ୍ଦର ମହମରେ ତିଆରି ପ୍ରତିମୂର୍ତ୍ତିଟିଏ ହୋଇ ଲଣ୍ଡନର ମାଡ଼ାମ ତୁଷାଦଙ୍କ ମ୍ୟୁଜିୟମରେ ସ୍ଥାନ ପାଆନ୍ତି। ସୁନ୍ଦର ଘର, ସୁନ୍ଦର ପରିବେଶ, ସଦାସର୍ବଦା ଶୀତତାପ ନିୟନ୍ତ୍ରିତ, ଆଉ ସାହଚର୍ଯ୍ୟ ବି ବେଶ ଆମୋଦଦାୟକ। ଗୋଟିଏ ପଟେ ସୋଫିଆ ଲୋରେନ୍ ତ ଆରପଟେ ନୀଳନୟନା ଐଶ୍ୱର୍ଯ୍ୟା ରାୟ। ଜୀବନଟା ସାର୍ଥକ ହୋଇଯିବ। ଆଉ ଏ ଭାରତ ରତ୍ନରୁ କ'ଣ ମିଳିବ? ସମାପ୍ତ।